Welcome back to Sipun Online High School class. ପିଲାମାନେ, ତୁମର ସମେଟିଭ୍ ଆସାଇନମେଣ୍ଟ 1 ପରୀକ୍ଷା ସରିଗଲା। ପିଲାମାନେ, ତୁମର ଏବେ SA 2 ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅ। ହେଲା ପିଲାମାନେ, SA 1ରେ ଯେଉଁଟା ପଡ଼ିଥିଲା ଆଉ ତାପରେ ଯେଉଁ ସବଜେକ୍ଟ ଗୁଡ଼ା ଅଛି, ସବୁ ମିଶିକି ତୁମର SA 2ରେ ପଡ଼ିବ। ହେଲା ପିଲାମାନେ, ମୁଁ ଗୋଟେ ସିଲାବସ୍ ଦେଇ ଛାଡ଼ିଥିଲି ଗୋଟେ ଭିଡ଼ିଓ। ପିଲାମାନେ, ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିନିଅ। ହଁ ପିଲାମାନେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ହେଲା, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ବସନ୍ତ ଋତୁ ଦେଖିବା ପିଲାମାନେ। ଆଜି ଆମେ ଗୋଟେ କ'ଣ ଦେଖିବା? ରଚନା ଦେଖିବା, ବସନ୍ତ ଋତୁ। ପିଲାମାନେ, SA 2ରେ ପଢ଼ିବାଟା ନିଶ୍ଚିନ୍ତ। ହେଲା, SA 2 ପାଇଁ ଆମେ ପ୍ରସ୍ତୁତି ଏବେଠାରୁ ହିଁ ଆରମ୍ଭ କରିଦେବା। ପିଲାମାନେ, ଯେଉଁମାନେ ବି ପ୍ରସ୍ତୁତି କରିନାହ, ପିଲାମାନେ ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ସେମାନେ ଦେଖିବ ଭଲ ରେଜଲ୍ଟ କରିବ। ଆଉ ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ସିନା କ୍ଲାସ୍ କରିପାରିବ ସବୁଦିନ। ହେଲା, ଦେଖିବା ଏବେ ବସନ୍ତ ଋତୁ କ'ଣ ଦେଇଛି। ଉପକ୍ରମ ଫାଷ୍ଟ ଦେଖିବା କ'ଣ। ଚତୁଚକ୍ରର ଅବର୍ତ୍ତନରେ ଏ ଧରାପୃଷ୍ଠକୁ ଗୋଟିଏ ପରେ ଗୋଟିଏ ଋତୁ ଓହ୍ଲାଇ ଆସିଥାନ୍ତି। ପିଲାମାନେ, ଆମର କେତେଟା ଋତୁ? ଛଅଟା ଋତୁ। ସେଇ ବିଷୟରେ ଦେଇଛି କ'ଣ? ଚତୁଚକ୍ରରେ ଅବର୍ତ୍ତନରେ ଏ ଧରାପୃଷ୍ଠକୁ ଗୋଟିଏ ପରେ ଗୋଟିଏ ଋତୁ ଓହ୍ଲାଇ ଆସନ୍ତି। ହେଲା, ଗୋଟେ ପରେ ଗୋଟିଏ ଋତୁ ଆସୁଛି କି ନାହିଁ? ଛଅଟା ଋତୁରେ ଆମେ ତିନିଟା ଋତୁ ଅନୁଭବ କରୁଛେ। ହେଲା, ଖରା, ବର୍ଷା, ଶୀତ। ହେଲା, ଖରା, ବର୍ଷା, ଶୀତ ଆମେ ଅନୁଭବ କରୁଛେ। ଓହ୍ଲାଇ ଆସିଥାନ୍ତି ଋତୁ। ତାପରେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ, ଏଇ ଛଅଟା ଯାକ ଋତୁ ପିଲାମାନେ ଆମର ଅଛି। ହେଲା, ଛଅଟା ଋତୁ। ସମସ୍ତଙ୍କ ପଛରେ କ'ଣ? ଋତୁରାଜ ବସନ୍ତ ଏ ଧରାପୃଷ୍ଠକୁ ଅପୂର୍ବ ରାଜକୀୟତା ନେଇ ଓହ୍ଲାଇ ଆସେ। ହେଲା, ସେ ଆସିଲା ବେଳେ ଧରାପୃଷ୍ଠରେ ନଥାଏ ନିଦାଘର ଉତ୍ତାପ, ବର୍ଷାର ପିଚ୍ଛିଳତା, ତାପରେ କ'ଣ ଶରତର ଶୀର୍ଣ୍ଣତା, ହେମନ୍ତ ବା ଶୀତର ଜଡ଼ତା। ଜଣେ କ'ଣ ସୁଶାସକର ରାଜପଣରେ ଧାରା ହସି ଉଠିଲା ପରି ବସନ୍ତର ଆଗମନରେ କ'ଣ ଦେଇଛି? ସମସ୍ତେ ହୁଅନ୍ତି ଉଲ୍ଲସିତ। ହେଲା, ବସନ୍ତ ଋତୁର ଆଗମନରେ ସମସ୍ତେ ଖୁସି ହେଇକି ଉଲ୍ଲସିତ ହେଇଯାଆନ୍ତି। ହେଲା, ଏହାର ପ୍ରାକୃତିକ ପରିବେଶ ଦେଖିବା। କ'ଣ ଦେଇଛି? ଋତୁରାଜ ବସନ୍ତର ଆଗମନରେ ଧରାପୃଷ୍ଠରେ ଖୋଲିଯାଏ ସୌନ୍ଦର୍ଯ୍ୟର ଅପୂର୍ବ ଲହରୀ। ନୂଆ ପାତ୍ରରେ ଗଛପତ୍ର ସବୁ ଏକ ନୂଆ ଜୀବନ ଲାଭ କରି କ'ଣ ଲାଭ କଲା ପରି ମନେ ହୁଅନ୍ତି। ବଉଳର ସୁଗନ୍ଧରେ କ'ଣ ଭ୍ରମରମାନଙ୍କର ଗୁଣୁ ଗୁଣୁ ଗଞ୍ଜନ ଏବଂ କୋକିଳିର କୁହୁତାନ ପ୍ରତି ପ୍ରାଣରେ ଭରିଦିଏ ଏକ ନୂତନ ପୁଲକ ଓ କର୍ମ ପ୍ରେରଣା। ପିଲାମାନେ, ଏଇଟା ଗୋଟେ ସାହିତ୍ୟିକ ଭାଷାରେ ବୁଝେଇଛି। ପିଲାମାନେ, ତମେ ତମ ନିଜ ଭାଷାରେ ବି ଲେଖିପାରିବ। ହେଲା, ତାପରେ କ'ଣ ଦେଇଛି? ନିମ୍ବ, ଅଶୋକ, ବକୁଳ, ଚମ୍ପକ ପ୍ରଭୃତି ଫୁଲର ମହକ ମନ୍ଦମଳୟରେ ଭାସି ଉଠେ। ହେଲା, ମନ୍ଦମଳୟରେ, ମନ୍ଦମଳୟରେ ମାନେ ଚାରିଆଡ଼େ ଭାସି ଉଠେ। ତାପରେ କ'ଣ ଦେଇଛି? ପ୍ରାଣେ ପ୍ରାଣେ ସଞ୍ଚାର କରିଯାଏ ନବ ଉନ୍ମାଦନା। ନାନାଦି ସଂଘର୍ଷ ଓ ସଂଗ୍ରାମ ଭିତରେ ଏ ପୃଥିବୀ ଏକ ଶରଶଯ୍ୟା ଭଳି ଲାଗୁଥିଲେ ମଧ୍ୟ ବସନ୍ତ ଋତୁର କଥା ଭାବି ଏ ପୃଥିବୀକୁ ଛାଡ଼ି ଅନ୍ୟ କେଉଁଆଡ଼େ ଯିବାକୁ ଇଚ୍ଛା ହୁଏ ନାହିଁ। ପିଲାମାନେ, ବସନ୍ତ ଋତୁ ବହୁତ ସୁନ୍ଦର ଲାଗେ ବସନ୍ତ ଋତୁଟା। ତାପରେ କ'ଣ ଦେଇଛି? ଜନଜୀବନ। ହେଲା, ଜନଜୀବନଙ୍କର କ'ଣ ହୁଏ ଏଇ ବସନ୍ତ ଋତୁରେ ଦେଖିବା। କ'ଣ ଦେଇଛି? ବସନ୍ତ ଋତୁରେ ପାଳିତ ହୁଏ ମହାଶିବରାତ୍ରି। ଏହି ଉଜାଗର ରହି ଲୋକମାନେ ଶିବ ମନ୍ଦିରରେ ଜାଗର ଜାଳନ୍ତି। ପିଲାମାନେ, ବସନ୍ତ ଋତୁରେ ଜାଗର ପଡ଼ିଥାଏ ମଧ୍ୟ, ସରି, ବସନ୍ତ ଋତୁରେ। ଏବଂ ଭୌତିକ ଓ ଆଧ୍ୟାତ୍ମିକ କ'ଣ ସିଦ୍ଧିର କାମନା କରି ଶିବଙ୍କର ଉପାସନା କରିଥାନ୍ତି। ନେକ୍ସଟ, ବସନ୍ତ ଋତୁରେ ପାଳିତ ହୁଏ ଦୋଳ ପୂର୍ଣ୍ଣିମା। ହେଲା ପିଲାମାନେ, ବସନ୍ତ ଋତୁରେ ଦୋଳ ପୂର୍ଣ୍ଣିମା, କ'ଣ ପଞ୍ଚୁଦୋଳ ଓ ଦଶଦୋଳ ପ୍ରଭୃତି ଉତ୍ସବ। ଫଗୁ ଖେଳରେ ସମସ୍ତେ ମାତି ଉଠନ୍ତି ଓ ଭୁଲିଯାଆନ୍ତି ଜୀବନର କ୍ଳାନ୍ତି ଓ ଅବସାଦ। ପିଲାମାନେ, ତୁମେମାନେ ଫଗୁ ଖେଳିଥିବ, କିନ୍ତୁ ଏହି ଫଗୁଟା କେଉଁଠି? ବସନ୍ତ ଋତୁରେ ହିଁ ପଡ଼ିଥାଏ। ତାପରେ କ'ଣ? ନୈରାଶକୁ ଭୁଲି ଜୀବନକୁ ଆନନ୍ଦ ଓ ସଦ୍ଭାବନାରେ ରଙ୍ଗମୟ କରିବା ପାଇଁ ଏ ରଙ୍ଗର ଉତ୍ସବ ଜନଜୀବନକୁ ପ୍ରେରଣା ଦେଇଥାଏ। କ'ଣ ଚଇତି, ଘୋଡ଼ା ନାଚ ଓ ଝାମୁ ଯାତ୍ରା ପ୍ରଭୃତି ଜନଜୀବନକୁ ବେଶ ଆମୋଦିତ କରେ। ହେଲା, ତାପରେ ବସନ୍ତ ଋତୁରେ ଛାତ୍ରଛାତ୍ରୀଗଣ ପାଳନ କରନ୍ତି ସରସ୍ୱତୀ ପୂଜା। ବାଗ୍ଦେବୀଙ୍କର ଆରାଧନାରେ ପ୍ରାୟ ପ୍ରତିଟି ବିଦ୍ୟା ମନ୍ଦିରର ଉତ୍ସାହ ଉଦ୍ଦୀପନାରେ ଭରପୁର ହୋଇଉଠେ। ପ୍ରତିଟି ଛାତ୍ର ପ୍ରାଣରୁ ଅଜ୍ଞାନର ଅନ୍ଧକାର ଯଦି ବିପଞ୍ଜିଧାରିଣୀ ବାଗ୍ଦେବୀ ଦୂର କରିଦିଅନ୍ତେ, ଏ ଧରାପୃଷ୍ଠକୁ ସ୍ୱର୍ଗ ନିର୍ଣ୍ଣୟ ନିଶ୍ଚୟ ଓହ୍ଲାଇ ଆସନ୍ତା। ତାପରେ ଦେଖିବା ଉପସଂହାର। ଉପସଂହାର କ'ଣ ଦେଇଛି? ନିଷ୍ଠୁର କାଳ ଜଣେ କ'ଣ ସୁଶାସକ ହାତରୁ ଶାସନ ଦଣ୍ଡ ହାଣି କ'ଣ ଟାଣି ନେବା ପାଇଁ କେବେ ହେଲେ କୁଣ୍ଠାବୋଧ କରେ ନାହିଁ। ତାର ସେହି ନିଷ୍ଠୁର ନିୟମରେ ଋତୁରାଜ ବସନ୍ତ ତାର ଶାସନ ଦଣ୍ଡ ଗ୍ରୀଷ୍ମ ହାତରେ ବଢ଼ାଇ ଦେଇ ଧରାପୃଷ୍ଠରୁ ଧୀରେ ଧୀରେ ଅପସରିଯାଏ। ସେ ଯେପରି ଧୀରେ ମୃଦୁ ପାଦପତରେ ଏ ଧରାପୃଷ୍ଠକୁ ଆସିଥାଏ, ସେହିପରି ଧୀରେ ପଦପାତରେ ଏ ଧରାପୃଷ୍ଠରୁ ବିଦାୟ ନିଏ। ତାକୁ ବିଦାୟ କ'ଣ ଦେଇଛି ନେକ୍ସଟ? ବିଦାୟ ଦେବା ପାଇଁ କୌଣସି କୋଳାହଳ ହୁଏ ନାହିଁ, କୌଣସି ଶୋଭାଯାତ୍ରା ହୁଏ ନାହିଁ ବା କୌଣସି ଆଡ଼ମ୍ବର ଘନଘଟା ଦେଖାଯାଏ ନାହିଁ। ସମସ୍ତଙ୍କର ଅଲକ୍ଷ୍ୟରେ ସେଇ ଚାଲିଯାଏ ଏବଂ ଦୂର ପଶ୍ଚିମ ଗଗନରେ ବର୍ଣ୍ଣ କ'ଣ ବର୍ଣ୍ଣାଢ୍ୟ ଅସ୍ତରାଗ ମିଳେଇ ଗଲା ପରେ ସେ ମିଳେଇଯାଏ କେଉଁ ଏକ ଦିଗନ୍ତର ଆଢ଼ୁଆଳେ। ପିଲାମାନେ, ବସନ୍ତ ଋତୁଟା ଆମେ ଆଜି ଡିସ୍କସନ୍ କଲେ। ପିଲାମାନେ, ନ ବୁଝିପାରିଛ ଯେଉଁମାନେ, ତଳେ କମେଣ୍ଟ ସେକ୍ସନରେ ଜଣାଅ। ପିଲାମାନେ, SA 2 ପାଇଁ ପଢ଼ାପଢ଼ି ଆରମ୍ଭ କରିଦିଅ। ପିଲାମାନେ, ମୁଁ ବି କ୍ଲାସ୍ କରିବି ତୁମମାନଙ୍କର କ୍ଲାସ୍, ସବୁଦିନ କ୍ଲାସ୍ କରିବି। ଆଜି ଧର ସାହିତ୍ୟ କଲି, କାଲି ମ୍ୟାଥ୍ କରିବି, ତାପରେ ଇଂଲିଶ କରିବି, ତାପରେ ସୋସିଆଲ୍ ସାଇନ୍ସ। ପିଲାମାନେ, ପ୍ଲିଜ୍ ଚ୍ୟାନେଲଟାକୁ ସିନା ସବସ୍କ୍ରାଇବ୍ କଲେ ତୁମେମାନେ କ୍ଲାସ୍ କରିପାରିବ। ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଆଉ ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ କ'ଣ ଦେବ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ସେମାନେ ବି କ୍ଲାସ୍ କରିବେ। ହେଲା, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।